ବାଂଲାଦେଶ ବ୍ୟାଟର ତମିମ ଇକବାଲଙ୍କ ଅଚାନକ ଅବସର ଘୋଷଣା। ରବିବାର ତତ୍କାଳ ପ୍ରଭାବରେ ଟି-20ରୁ ଅବସର ଗ୍ରହଣ କଲେ ତମିମ ଇକବାଲ। ଗୁଆନା ଷ୍ଟାଡିୟମରେ ବାଂଲାଦେଶ ୱେଷ୍ଟଇଣ୍ଡିଜକୁ ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ରେ 4 ୱିକେଟରେ ପରାସ୍ତ କରିବା ପରେ ହଠାତ୍ ଅବସର ଘୋଷଣା କରିଛନ୍ତି ତମିମ ଇକବାଲ। ଏନେଇ ସେ ତାଙ୍କ ଫେସବୁକରେ ପୋଷ୍ଟରେ ସୂଚନା ଦେଇଛନ୍ତି। ଫେସବୁକରେ ପୋଷ୍ଟ କରି ସେ ଲେଖିଛନ୍ତି, "ଆଜିଠାରୁ ମୁଁ ଟି-20ରୁ ଅବସର ନେଲି ବୋଲି ଭାବନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।" ତମିମ ଶେଷ ଥର ପାଇଁ ମାର୍ଚ୍ଚ 2020ରେ ଜିମ୍ବାୱେ ବିରୋଧରେ ଘରୋଇ ପଡ଼ିଆ ଟି-20 ମ୍ୟାଚ୍ ଖେଳିଥିଲେ। ଏହାପରେ ଆହତ, ଅନ୍ୟାନ୍ୟ କାରଣରୁ ସେ ଟି-20ରୁ ଦୂରେଇ ରହିଥିଲେ। ବାମହାତୀ ବ୍ୟାଟର ତମିମ ଇକବାଲଙ୍କୁ ୟୁଏଇ ଓମାନରେ 2021ରେ ହୋଇଥିବା ଟି-20 ବିଶ୍ୱକପ୍ରୁ ବି ବାଦ୍ ଦିଆଯାଇଥିଲା। ତମିମ ତାଙ୍କ କ୍ୟାରିୟରରେ 78ଟି ଟି-20 ମ୍ୟାଚ୍ ଖେଳିଥିବା ବେଳେ 24.08 ହାରରେ 1758 ରନ୍ କରିଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ 116.96 ରହିଛି। ଏଥିରେ ତାଙ୍କର ଗୋଟିଏ ଶତକ, ସାତଟି ଅର୍ଦ୍ଧଶତକ ରନ୍ ସାମିଲ ରହିଛି। ତା ସହ ବାଂଲାଦେଶର ପ୍ରଥମ ବ୍ୟାଟର ଭାବେ ତମିମ ଟି-20ରେ ଶତକ ହାସଲ କରିଛନ୍ତି। ତାଙ୍କ ପୂର୍ବରୁ କୌଣସି ବ୍ୟାଟର ଟି-20ରେ ଏପର୍ଯ୍ୟନ୍ତ ଶତକ ମାରିପାରି ନାହାନ୍ତି। ଟି-20 ବିଶ୍ୱକପ୍ରେ ଓମାନ ବିରୋଧରେ ଭାରତରେ ମ୍ୟାଚ୍ ଖେଳି ସେ ଶତକ ହାସଲ କରିଥିଲେ। ବର୍ତ୍ତମାନର କ୍ୟାପ୍ଟେନ୍ ମହମୁଦୁଲ୍ଲା ରିୟାଦ ଓ ଟେଷ୍ଟ କ୍ୟାପ୍ଟେନ୍ ସକିବ ଅଲ ହସନଙ୍କ ପରେ ଟି-20 ଫର୍ମାଟରେ ତମିମ ତୃତୀୟ ସର୍ବାଧିକ ରନ୍ କରିଛନ୍ତି। 2007 ସେପ୍ଟେମ୍ବର ମାସରେ ତମିମ ଇକବାଲ 18 ବର୍ଷରେ ଜାତୀୟ ଦଳରେ ଡେବ୍ୟୁ କରିଥିଲେ। ସେବେଠାରୁ ସେ ତିନୋଟି ଫର୍ମାଟରେ ସୁନ୍ଦର ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି। ଟି-20ର ଅବସର ନେଇଥିଲେ ବି ତମିମ ଦିନିକିଆ ଟେଷ୍ଟ ଖେଳିବା ଜାରି ରଖିବେ।